42 ମୌଜା ମୁଖ୍ୟ ରାସ୍ତାର ଦୁରାବସ୍ଥା ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କଟକ ସଦର ବ୍ଲକ କଂଗ୍ରେସ କମିଟି ପକ୍ଷରୁ 42 ମୌଜାର ମୁଖ୍ୟ ରାସ୍ତା ଦୁରାବସ୍ଥା ନେଇ ଏକ ସାମ୍ବାଦିକ ସମ୍ମିଳନୀ 42 ମୌଜାସ୍ଥିତ ଦଧି ବାମନପୁରଠାରେ ଅବସ୍ଥିତ ହୋଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କଟକ ସଦର ବ୍ଲକ କଂଗ୍ରେସ ସଭାପତି ରାମଚନ୍ଦ୍ର ଗୋଛାୟତ 42 ମୌଜାର ମୁଖ୍ୟ ରାସ୍ତାର ଦୁରାବସ୍ଥା ନେଇ କ୍ଷୋଭ ପ୍ରକାଶ କରିବା ସହିତ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଛି, ସେଥିପାଇଁ ଠିକାଦାର, ସ୍ଥାନୀୟ ପ୍ରଶାସନର କିଛି ଦାୟିତ୍ୱହୀନ ଅଧିକାରୀ ଏବଂ ଶାସକ ଦଳର କିଛି କୁଜି ନେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଘଟୁଛି ବୋଲି କହିଛନ୍ତି। ଉକ୍ତ କାମର ଠିକାଦାର ଯେତିକି ବି କାର୍ଯ୍ୟ କରିଛନ୍ତି, ତାହା ଅତି ନିମ୍ନମାନର କାର୍ଯ୍ୟ ହୋଇଛି। ଠିକାଦାର, ସ୍ଥାନୀୟ ପ୍ରଶାସନ ଏବଂ କୁଜି ନେତାଙ୍କ ରାଧେ ରାଧେ, ତୁମର ଅଧେକୁ ଆମର ଅଧେ ନୀତିରେ ଚାଲିଥିବା ଶ୍ରୀ ଗଛାୟତ କହିଛନ୍ତି। ରାସ୍ତା କଡ଼ରୁ କଟା ହୋଇଥିବା ଶହ ଶହ ଗଛର ହିସାବ କାହା ନିକଟରୁ ମିଳିବ ଏବଂ ଉକ୍ତ ଶହ ଶହ ଗଛ ବିକ୍ରିର ଅର୍ଥ ସରକାରୀ ତହସିଲରେ ଅଛି ନା ମଧୁଚନ୍ଦ୍ରିକାରେ ସୁହା ହୋଇଛି, ଶ୍ରୀ ଗଛାୟତ ପ୍ରଶ୍ନ କରିଛନ୍ତି। ଯଦି ଆସନ୍ତା ଦିନରେ ଖୁବ୍ ଶୀଘ୍ର ସଠିକ୍ ଭାବେ ଉକ୍ତ କାର୍ଯ୍ୟ କରାନଯାଏ, ତେବେ କଟକ ସଦର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ମଧୁସୂଦନ ସେନାପତି, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଉଗ୍ରସେନ ଭୂୟାଁ, ମିହିର ଦାସ, ପଞ୍ଚାୟତ କଂଗ୍ରେସ ସଭାପତି ପ୍ରଭାତ କୁମାର ଖଟୁଆ, ପ୍ରଫୁଲ୍ଲ କୁମାର ଜେନା, ରବିନାରାୟଣ ନାୟକ, ଋଷି କାଣ୍ଡି, ଅକ୍ଷୟ କୁମାର ରାଉତ, ସଲିଲ ଭୋଇ ଓ ଦିଲୀପ କୁମାର ସାମଲ ପ୍ରମୁଖ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଉଗ୍ରସେନ ଭୂୟାଁ, ମୁଁ କଟକ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ଅଛି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ବହୁ ଆଗରୁ ଆମର କରିବାର ଥିଲା, ତଥାପି ଡେରି ହେଇଛି। ଡେରି ହେଲେ ବି ଯେଉଁଭଳି ଭାବରେ ଶାସନ ପ୍ରଶାସନ ଏ ଯେଉଁ ରାସ୍ତାର ପରିସ୍ଥିତି ନିମ୍ନ ମାଧ୍ୟମରେ ଏ ଯେଉଁ ଠିକାଦାର ବା ସରକାର ଯେଉଁଭଳି କରୁଛନ୍ତି, ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି। ଯିବା ଆସିବା, ସ୍କୁଲ ଛାତ୍ର ଛାତ୍ରୀ, ମେଡ଼ିକାଲ, ଏଠି ଗୋଟେ ହେଡ଼କ୍ୱାର୍ଟର ଅଛି ଆମର ହେଲ୍ଥର, ବହୁତ କଟକ ସଦର ନିର୍ବାଚନ ମଣ୍ଡଳୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ ରାସ୍ତାକୁ ଆଜି ପର୍ଯ୍ୟନ୍ତ ମରାମତି କରାଯାଉନାହିଁ କି ଯେଉଁ ଠିକାଦାର ଯେଉଁ କାମ ଦେଇଛନ୍ତି 15 କୋଟି ଯେଉଁ ଉର୍ଦ୍ଧ୍ୱ କାମ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଯେଉଁ କାମ ବି କରୁଛନ୍ତି ନିମ୍ନ ମାଧ୍ୟମରେ, ତାକୁ ଦରକାର ପଡ଼ିଲେ ଆଗାମୀ ଦିନରେ ଜନସାଧାରଣ କଂଗ୍ରେସ ତରଫରୁ ଆମେ ବହୁତ ଥର ବି ବିଡ଼ିଓଙ୍କୁ ବି ଜଣେଇଛୁ ଆଉ କଲେକ୍ଟରଙ୍କୁ ଲିଖିତ ଭାବରେ ଜଣାଇଛୁ, ତାହାର କେହି ଏପର୍ଯ୍ୟନ୍ତ ତତ୍ବାଦନ କରୁନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଆମ ଜନସାଧାରଣ ଏବଂ ଆମ ସଦର କଂଗ୍ରେସ ତରଫରୁ ଜୋରସୋରରେ ଆନ୍ଦୋଳନ କରିବୁ ବୋଲି ଆଶା ରଖିଛୁ।
ମୁଁ ରାମଚନ୍ଦ୍ର ଗୋଛାୟତ, କଟକ ସଦର ବ୍ଲକ କଂଗ୍ରେସ କମିଟିର ସଭାପତି।
କ'ଣ ଆବଶ୍ୟକ ଏଇ ସାମ୍ବାଦିକ ସମ୍ମିଳନ ଏହିପରି ସମୟରେ, ପୂଜା ପାର୍ବଣରେ?
ଆପଣମାନେ ତ ସବୁ ଅଧିକାଂଶ ଆପଣ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆମର କଟକ ସଦର ଲୋକ, ବିଶେଷ କରି 42,000 ଲୋକ ମଧ୍ୟ ଆପଣମାନେ ଅଛନ୍ତି। ଆପଣମାନେ ଦେଖୁଥିବେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆସନ୍ତା ଦିନରେ ଆପଣମାନେ ଦେଖିବେ କଂଗ୍ରେସ ଯେଉଁ ଆଜି ରାସ୍ତାଘାଟର ଅବସ୍ଥା କ'ଣ ହେଇଛି। ବିଗତ ଦିନରୁ ଆମେ ବାରମ୍ବାର ଦାବି ପ୍ରତିବାଦୀ ବିଭିନ୍ନ ସଂଗଠନ ବି ଦାବି ଏଠି କରିଛନ୍ତି, ଖାଲି କଂଗ୍ରେସ କରିନି, ଏଠି କଂଗ୍ରେସ ସହିତ ବିଭିନ୍ନ ଗଣସଂଗଠନ ଦାବି କରିଛନ୍ତି ରାସ୍ତା ପାଇଁ। ଏ ରାସ୍ତାରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଦୁର୍ଘଟଣା ଘଟୁଛି। ଆଜି ଯେଉଁମାନେ ରାସ୍ତା କାମକୁ ନେଇଛନ୍ତି, ଯେଉଁ କଣ୍ଟ୍ରାକ୍ଟର ନେଇଛି, କଣ୍ଟ୍ରାକ୍ଟର, ପ୍ରଶାସନିକ ଅଧିକାରୀ ଏବଂ ଆଜି ପ୍ରଶାସକ ଯେଉଁମାନେ ସାଜିଛନ୍ତି ଏଠି, ଯେଉଁମାନେ ରାଜନୈତିକ ଦଳର ଯେଉଁମାନେ ଆଜି ନେତା ଏଠି ଅଛନ୍ତି, କୁଜି ନେତା, ସେମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ସେମାନଙ୍କ ଭିତରେ ଏଇ ଯେଉଁ ପଇସା ବାଣ୍ଟ ଖାଇବାର ଉଦ୍ଦେଶ୍ୟ ନେଇ ଏ ରାସ୍ତା ହେଇପାରୁନି। ଆଜି ଆପଣମାନେ ଦେଖିଥିବେ ଯେଉଁ ରାସ୍ତା କାମ ଯେତିକି ମଧ୍ୟ ସେ କଣ୍ଟ୍ରାକ୍ଟର କରିଛି, ତାକୁ ଯଦି ଠିକ୍ ଭାବେ ତର୍ଜମା କରାଯାଏ, ଦେଖିବେ ସେ ରାସ୍ତା ଅତି ନିମ୍ନମାନର କାମ ହେଇଛି। ଆପଣମାନେ ଯଦି ଏଇଠୁ ଯାଇକି ଦେଖିବେ, ଯେଉଁଠି ସବୁ ରାସ୍ତାରେ ଆମର ପୂଜା କମିଟି ଗାତ ଖୋଳିଛନ୍ତି, ସେଠି ତା ଠିକ୍ ଯେତିକି ହେବା କଥା ତାଠାରୁ ଆହୁରି କମ୍ ହେଇଛି। ଆଜି ମାସକ ତଳେ ଏଠି ଗୋଡ଼ି ବିତି ଯାଇଥିଲେ, ଗୋଡ଼ି ଆପଣମାନେ ଦେଖୁଥିବେ କୋଉ ଭଳି ଅବସ୍ଥାରେ ଅଛି।
ତେବେ କେବଳ ଏଇ ରାସ୍ତା ପାଇଁ ସାମ୍ବାଦିକ ସମ୍ମିଳନୀ, ଆଉ କ'ଣ ପାଇଁ?
ନାଇଁ, କେବଳ ଆମେ ଆଜି ରାସ୍ତା ପାଇଁ ଆପଣମାନଙ୍କୁ ଡାକିଛୁ, ରାସ୍ତା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆସନ୍ତା ଦିନରେ ଦେଖିବେ ବହୁତ।
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।